ଥମୁନି ଗୋ ହତ୍ୟା, ଦିନକୁ ଦିନ ବଢ଼ି ଚାଲିଛି ଗୋ ମାଫିଆଙ୍କ ରାଜ। ଏହି ସମୟରେ ଗୋ ମାଫିଆଙ୍କୁ ଆଟାକ୍ କରିଛି ବଜରଙ୍ଗ ଦଳ। ଏଭଳି ଘଟଣା ଘଟିଛି ଜଗତସିଂହପୁର ଜିଲ୍ଲାରେ। ଜଗତସିଂହପୁର ସଦର ଥାନା ଅନ୍ତର୍ଗତ ଆଳିପିଙ୍ଗଳାଠାରେ ଯାଉଥିବା ଏକ ପିକଅପ୍ ଭ୍ୟାନ୍କୁ ସନ୍ଦେହ କରି ବଜରଙ୍ଗ ଦଳର କର୍ମକର୍ତ୍ତାମାନେ ଅଟକାଇଥିଲେ। ସେହି ପିକଅପ୍ ଭ୍ୟାନ୍ରେ ଗୋମାତାଙ୍କୁ ମାରି ତାଙ୍କର ଚମଡ଼ା, ଖୁରା ଓ ସିଂଘ ଯାଉଥିବା ନେଇ ବିଶେଷ ସୂତ୍ରରୁ ଖବର ପାଇ ବଜରଙ୍ଗ ଦଳର କର୍ମକର୍ତ୍ତାମାନେ ମାଫିଆଙ୍କୁ ଅଟକ ରଖି ସଦର ପୋଲିସକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ସଦର ପୋଲିସ ପହଞ୍ଚି ଗାଡ଼ିଟିକୁ ଜବତ କରି ଥାନାକୁ ଆଣିବା ସହିତ ଗାଡ଼ିର ଡ୍ରାଇଭରକୁ ଅଟକ ରଖି ପଚରାଉଚରା କରୁଛି। ଗାଡ଼ିରେ ଗୋମାତାମାନଙ୍କ ଚମଡ଼ା, ଖୁରା ଓ ସିଂଘ କେଉଁ ସ୍ଥାନରୁ ଆସିଛି ଓ କେଉଁଠାକୁ ଯାଉଥିଲା ତା ବିଷୟରେ ଗାଡ଼ିର ଡ୍ରାଇଭରଙ୍କୁ ପୋଲିସ ପଚରାଉଚରା କରିବା ସହିତ ଘଟଣାର ତଦନ୍ତ ଆରମ୍ଭ କରିଛି।
ନାମ ସୌମ୍ୟରଞ୍ଜନ ବଡ଼େଇ, ଜିଲ୍ଲା ନଗର ସହ ସଂଯୋଜକ। କିଛି ଦିନ ପୂର୍ବରୁ ଆମକୁ କିଛି ସନ୍ଧାନ ମିଳିଥିଲା କି ଆମର ଜଗତସିଂହପୁର କଲେଜ ଛକ ନିକଟରୁ ଗୋରୁ ଚମଡ଼ା ଗାଡ଼ି ଚାଲାଣ ହେବାର କିଛି ଅଛି, ଯାହାକି ଆମେ ବହୁତ ଦିନ ହେଲା ଲୋକମାନଙ୍କର ଏଇଟା ସମସ୍ତେ କହି ଆସୁଥିଲେ କି ନାଇଁ, ଏଇ ଜିନିଷଟା ଚାଲାଣ ହେଉଛି ବାର ବାର, ଯେଉଁ ଜିନିଷଟା କି ଆମ ନଜରକୁ ଆସିବା ଆଗରୁ, ଆସିବା ପରେ ଆମେ ତା ପ୍ରତି ବହୁ ସଚେତନ ଭାବରେ ସନ୍ଦେଶ କରିଥିଲୁ, ସନ୍ଧାନ କରିଥିଲୁ। ତେଣୁ ଆଜି ସେଇ ସମୟର ସୁଯୋଗ ନେଇ ଆମେ ସମସ୍ତେ, ଆମେ କିଛି ଦଳର କାର୍ଯ୍ୟକର୍ତ୍ତା, ସେମାନେ ଏଇ ଜିନିଷଟାକୁ ଅପେକ୍ଷା କରି ଯାହାକି ସନ୍ଧାନ ରୂପେ ସେମାନେ ଠିକ୍ ରଖିଥିଲେ। ତାପରେ ଆମକୁ ଜଣିବା ପରେ ଆମେ ସେଇ ଗାଡ଼ିର ଫଲୋ କରିଥିଲୁ, ଯାହା ଜଣାପଡ଼ିଥିଲା କି ତା ଦେହରେ ଗୋ ଚମଡ଼ା ଚାଲାଣ କରାଯାଉଛି।
ଆଜି ଏ ଗାଡ଼ିଟି କେଉଁ ଜାଗାରୁ ଆପଣ ଜବତ କଲେ?
ଆମେ ଏଇ ଗାଡ଼ିଟିକୁ ଆଳିପିଙ୍ଗଳ ବଜାରରୁ ଜବତ କରିଛୁ।
ପୋଲିସ ଘଟଣାସ୍ଥଳ ପହଞ୍ଚି?
ପୋଲିସ ଘଟଣାସ୍ଥଳରେ ଆମେ ଅଟକେଇବା ପରେ ପୋଲିସକୁ ଜଣା ଇନଫର୍ମେସନ୍ ହେଲା, ତାପରେ ଆସି ପୋଲିସ ପହଞ୍ଚିଲେ। ଏଇ ତାପରେ ତାଙ୍କ କାର୍ଯ୍ୟାନୁଷ୍ଠାନ କରିବା ପାଇଁ ସିଏ ଥାନାର ଅଣ୍ଡରରେ ଆମେ ଦେଇଦେଇଛୁ।
ଗାଡ଼ି ବର୍ତ୍ତମାନ?
ଗାଡ଼ିରେ ଆଉ କିଏ ସବୁ ଥିଲେ?
ଗାଡ଼ି ବର୍ତ୍ତମାନ ଥାନାରେ ଅଛି। ଆଉ ଗାଡ଼ିରେ ଜଣେ ଡ୍ରାଇଭର ଥିଲେ, ଆଉ କେହି ନଥିଲେ ତା ଦେହରେ। ଏତିକି। ଆଉ ସହ ମୋର ସମସ୍ତେ ଦଳର ଭାଇମାନେ ବି ବହୁତ ଜଣ ଆସି ସପୋର୍ଟ ଦେଇକି ସେଠି ଗାଡ଼ିଟାକୁ ଆମେ ଅଟକେଇ ପାରିଥିଲୁ।